ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ଭୋଗରାଇ ପ୍ରାଥମିକ ଶିକ୍ଷକ ମହାସଂଘ ପକ୍ଷରୁ ଆଜି ଏକ ସ୍ବାଗତ ସମ୍ବର୍ଦ୍ଧନା ଓ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ସ୍ୱରୂପ ରେଳ ସେବା, ଟ୍ରେନ୍ କମ୍ୟୁନିକେସନ୍।
2011 ମସିହାରେ ନିଯୁକ୍ତି ପାଇ 2017 ମସିହାରେ ସ୍ଥାୟୀ ମାନ୍ୟତା ହାସଲ କରିଥିବା ଭୋଗରାଇ ବ୍ଲକର ସମସ୍ତ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସଂଘ ପକ୍ଷରୁ ଏହି ସ୍ୱତନ୍ତ୍ର
ଯଦି ଭାରତ ବ୍ରିଟିଶ ଅଣ୍ଡରରେ ନଥାନ୍ତା, ତାହେଲେ ରେଳ ସେବା ଏବଂ ଆଧୁନିକୀକରଣ ହୁଏତ ଆହୁରି 50।
ଏବଂ ସଂଗଠନ ବିନା ବଞ୍ଚିବା କଷ୍ଟସାଧ୍ୟ।
ଉତ୍ସବରେ ସମ୍ବର୍ଦ୍ଧିତ କରାଯାଇଛି। ସ୍ଥାନୀୟ ଉତ୍ତର ଦେଉଳା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଏନେଇ ଆୟୋଜିତ ସଭାରେ ଜିଲ୍ଲା ପରିଷଦ ଏବଂ ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘର ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ତଥା ବହୁ ଶିକ୍ଷକ ନେତା ଉପସ୍ଥିତ ରହି ଶିକ୍ଷକ ଏକତା ଉପରେ ଗୁରୁତ୍ୱ ଦେବା ସହ ସଂଘକୁ ମଜବୁତ କରିବା ପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆହ୍ୱାନ କରିଥିଲେ।
ତେଣୁ ଯେଉଁଠି ବି ଆପଣମାନେ ଦେଖନ୍ତୁ ସମାଜରେ ଏବଂ ସଂଗଠନ ବିନା ବଞ୍ଚିବା କଷ୍ଟସାଧ୍ୟ। ତେଣୁ ଯେଉଁଠି ବି ଆପଣମାନେ ଦେଖନ୍ତୁ ସମାଜରେ।
ଏଥିସହିତ ପେନ୍ସନ କର୍ମଚାରୀଙ୍କ ବୃତ୍ତିଗତ ଅଧିକାର ଆଇନ ହୋଇଥିବା ବେଳେ ଗ୍ରେଡ୍ ପେ ବୃଦ୍ଧି ଓ ନୂତନ ପେନ୍ସନ ଯୋଜନା ବଦଳରେ ପୁରୁଣା ପେନ୍ସନ ଲାଗୁ କରିବାକୁ ସରକାରଙ୍କୁ ଦାବି କରାଯାଇଛି।
ସେ ବିଷୟରେ ସାର୍ ଟିକେ ପ୍ରତିକ୍ରିୟା।
ଏଥିପାଇଁ ଆବଶ୍ୟକ ପଡ଼ିଲେ ଆଗାମୀ ବିଧାନସଭାରେ ଶୀତକାଳୀନ ଅଧିବେଶନରେ ଆନ୍ଦୋଳନ କରାଯିବ ବୋଲି ସଂଘ ପକ୍ଷରୁ ସରକାରଙ୍କୁ ଚେତାବନୀ ଦିଆଯାଇଛି।
ଆଜି ଆମ ଭୋଗରାଇରେ 2011 ମସିହାରେ ନିଯୁକ୍ତି ପାଇଥିବା ଶିକ୍ଷାସହାୟକ ଭାଇ ଓ ଭଉଣୀମାନେ 6 ବର୍ଷ କାର୍ଯ୍ୟ କରିସାରିବା ପରେ ପ୍ରାଥମିକ ଶିକ୍ଷକତାର ମାନ୍ୟତା ପାଇଛନ୍ତି।
ଭୋଗରାଇରୁ ସୁରେଶ ତପନ ପଣ୍ଡାଙ୍କ ରିପୋର୍ଟ, STV Odia ନ୍ୟୁଜ୍।
ସେମାନଙ୍କୁ ଆଜି ଆମେ ସ୍ୱାଗତ ସମ୍ବର୍ଦ୍ଧିତ କରିଛୁ। ଆଜି ଆମର ବନ୍ଧୁ ମିଳନ ମଧ୍ୟ ରହିଛି। 465 ଶିକ୍ଷକ ଏକତ୍ରିତ ହୋଇଛନ୍ତି। ସେମାନଙ୍କର ପେଟ ପାଟଣା କଥା ଆମେ ଆଲୋଚନା କରିଛୁ। ଆଗାମୀ ଦିନରେ ସରକାରଙ୍କ ବିରୁଦ୍ଧରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଆମର ଗ୍ରେଡ୍ ପେ 4200 ପାଇବା ପାଇଁ ଆମେ ସମସ୍ତେ ସ୍ୱର ମିଳେଇଛୁ। ଏହି ସ୍ୱରକୁ ଦୀର୍ଘ ସ୍ୱର କରି ନିଶ୍ଚିତ ଭାବରେ ଆମେ ସରକାରଙ୍କ ପାଖରେ ପହଞ୍ଚେଇବୁ ଏବଂ ଆମର ଦାବି ନିଶ୍ଚିତ ଭାବରେ ହାସଲ କରିବୁ। ଏ ବିଶ୍ୱାସ ଭରସା ଆମମାନଙ୍କର ଅଛି। ଆଜିର ଏହି ଦିବସର ଉଦ୍ଦେଶ୍ୟ ଏଇ ଗ୍ରେଡ୍ ପେ କେମିତି 4200 ପାଇବା, ସେଇ ହେଉଛି ଆମର ଉଦ୍ଦେଶ୍ୟ।